This video is powered by Prince Hotel and Restaurant.
ଠକେର ଶିକାର ହେଲେ ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲ ଅଞ୍ଚଳର ଜଣେ ଯୁବକ। 2,14,000 ଟଙ୍କା ଲାଗଲା ଚୁନା। ଆଜକାଲ ଲୋକମାନଙ୍କୁ ଚାକିରି ନକରି ସବକୁ ଦରକାର ଅଛି। ଏନ୍ତା ସମିଆନେ ଲୋକମାନେ କାହାରି ଉପରେ ବି ଭରସା କରି କରି ଚାକିରି ପାଇବାର ଲାଗି ନିଜର ସବୁ ଜମା ପୁଞ୍ଜି ସେଥି ଲଗେଇ ଦଉଛନ୍। ଏନ୍ତା ଗୁଟେ ଘଟଣା ଦେଖବାର୍ କେ ମିଲିଛେ ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନାର ବନ୍ଦବାହାଲ ଅଞ୍ଚଳ ଥି, ଯେନେ କି ଜଣେ ଯୁବକକେ ବେଦାନ୍ତ ପାୱାର ମାଚ୍ ପ୍ରୋଜେକ୍ଟ ନେ ଚାକିରି ଦେବାର ଲାଗି କହି କରି ଦୁଇ ଜଣ ବ୍ୟକ୍ତି 2,14,000 ଟଙ୍କା ଲୁଟି ନେଇଛନ୍। ସେ ବ୍ୟକ୍ତିମାନେ ନିଜକୁ ପାୱାର ମାଚ୍ ପ୍ରୋଜେକ୍ଟର ଆଡମିନ୍ ସେକ୍ଟରର HR manager କହି କରି ଚାକିରି ନେ ଲଗେଇ ଦେବାର କଥା କହିଥିଲେ। ହେଲେ ପରବର୍ତ୍ତୀ ସମୟାନେ ଯେତେବେଲେ ଯୁବକ ଠକେଇର ଶିକାର ହେଇଥିବାର କଥା ଜାଣିପାରିଲେ, ସେ ବନହରପାଲି ଥାନାଥି ଅଭିଯୋଗ କରିଛନ୍। ହେଲେ ଆଜିକାଲି ଯୁବକମାନେ ପଢ଼ାଲିଖା ହେଇକରି କିଛି ଜାନକାରୀ ନାଇଁ ନେଇକରି କାହାରି ଉପରେ ଭରସା କେନ୍ତା କରୁଛନ୍? ଇ ଘଟଣାକେ ପୋଲିସ ପ୍ରଶାସନ ଆଡ଼ୁ ମାମଲା ରୁଜୁ କରାଯାଇକରି ତଦନ୍ତ ଆରମ୍ଭ ହେଇଛେ। ହେଲେ ଦେଖାଯାଉ, ଏନ୍ତା ଠକେଇର ଶିକାର ହେଉଥିବା ଲୋକମାନଙ୍କର ଲାଗି ପୋଲିସ ପ୍ରଶାସନ ଆଡ଼ୁ କେନ୍ ସବୁ ପଦକ୍ଷେପ ନିଆଯାଉଛେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.